ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ମଧ୍ୟ ରହିଛି। ସକାଳ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ ଆସନ୍ତାକାଲି ଦିନ ତମାମ ମଧ୍ୟ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିବ, ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଭିତରକନିକା ଆଖପାଖ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଠି ବର୍ଷା ଏବଂ ପବନର ପରିମାଣ ମଧ୍ୟ ବଢୁଛି। ଯେମିତି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ଆକଳନ କରାଯାଇଥିଲା ଯେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଜାରି ରହିଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ଅନୁଜ ମଧ୍ୟ ଆମ ପ୍ରତିନିଧି ଧାମରାରୁ କ୍ରମାଗତ ଭାବେ ଆମକୁ ସୂଚନା ଦେଉଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି? ବର୍ଷା ଏବଂ ପବନର ବେଗ ବଢୁଛି କି? ସ୍ଥିତି ଏବେ ଧାମରାରେ କଣ?
ନିଶ୍ଚୟ ଏଠି ପବନର ବେଗ ସମୟ ଯେତିକି ବଢି ଚାଲିଛି, ପବନର ବେଗ ମଧ୍ୟ ବଢି ଚାଲିଛି। ଏବେ ପାଖାପାଖି ଯଦି ଦେଖିବା, 60-70ରୁ ଅଧିକା ଘଣ୍ଟା ପ୍ରତି କିଲୋମିଟରକୁ ଏଇଠି ପବନ ବହୁଥିବ। ଛିଡା ହେବା ମଧ୍ୟ ମୁସ୍କିଲ ଅଛି। ଆଉ ଯୋଉ ଲୋକମାନେ ଏବେ ସମୁଦ୍ର ପାଖରେ ଅଛନ୍ତି, ସେମାନେ ମଧ୍ୟ ଏବେ ପରିସ୍ଥିତି ବହୁତ ଖରାପ, କାରଣ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି, କିନ୍ତୁ ପବନ ବଢୁଛି। ଲ୍ୟାଣ୍ଡଫଲର ପ୍ରକ୍ରିୟା ଯେମିତି ବଢି ଚାଲିଛି, ପାଖାପାଖି 2 ଘଣ୍ଟା ହେଲାଣି ଲ୍ୟାଣ୍ଡଫଲର ପ୍ରକ୍ରିୟା। ଇଏ ପ୍ରକ୍ରିୟା ଯେତେବେଳେ ବଢୁଛି, ବର୍ଷା ବିଶେଷ ହଉନାହିଁ ଧାମରାରେ, କିନ୍ତୁ ପବନର ବେଗ ବହୁତ ଜୋର ହଉଛି, ପବନ ବହୁତ ଅଧିକ ହଉଛି। ସମୟ ଗଡ଼ିବା ସହିତ ପବନର ବେଗ ମଧ୍ୟ ବଢି ଚାଲିଛି। ଆଉ ବିଶେଷ କରିକି ଯୋଉ ଲୋକମାନେ ଉପକୂଳବର୍ତ୍ତୀ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛନ୍ତି, ସମୁଦ୍ର ତଟରେ ରହିଛନ୍ତି, ସମୁଦ୍ର ପାଖରେ ଯାହାର ଘର, ସେମାନେ ଏବେ ଭୟରେ ଅଛନ୍ତି। ଆଉ ବିଶେଷ କରି ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସିଛନ୍ତି, ସେମାନେ ଟିକେ ସୁରକ୍ଷିତ ଭାବରେ ଅଛନ୍ତି। କିନ୍ତୁ ପବନର ବେଗ ତୁହା ତୁହା ବଢୁଛି। ପବନ ଜୋର ହଉଛି, ବର୍ଷା କମ ହଉଛି, ଝିପଝିପ ବର୍ଷା ହଉଛି, କିନ୍ତୁ ପବନର ବେଗ ଜୋର ହଉଛି। ପବନର ବେଗ ଏତେ ଜୋର ହଉଛି କି ଅନେକ ଜାଗାରେ ଆମେ କହିପାରିବା କି ହୁଏତ ସକାଳ ତଥ୍ୟ ନେଲାକୁ ସ୍ପଷ୍ଟ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ କି କିଛି ମାଟି ଘର ହୁଏତ ଭାଙ୍ଗି ଯାଇଥାଇପାରେ। ଅନ୍ୟ ଲ୍ୟାଣ୍ଡଫଲର ପ୍ରକ୍ରିୟା ସମୟରେ ଅନେକ ଜାଗାରେ ଆମେ ଦେଖିଛୁ, ସେହି ସମୟରେ ପବନର ବେଗ ବହୁତ ବଢିଥାଏ। ଏବେ ମଧ୍ୟ ଠିକ ସେଭଳି ପବନର ବେଗ ବହୁତ ବଢୁଛି, ଠିଆ ହବା ମଧ୍ୟ ବହୁତ ମୁସ୍କିଲ। କିନ୍ତୁ ଏଇ ସ୍ଥିତି ଦେଖିକି ଆପଣ ଅନୁମାନ କରିପାରୁଥିବେ କି ପବନର ବେଗ କିଭଳି ଭାବରେ ବଢିଛି। ଝିପି ଝିପି ବର୍ଷା ମଧ୍ୟ ହଉଛି। ଯୋଉ ଲୋକମାନେ ଏବେ ବି ଏଇ ଅଞ୍ଚଳ ଲୋକ, ଧାମରା ଅଞ୍ଚଳ ଲୋକମାନେ ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନେ ବି ଅନିଦ୍ରା ରହିଛନ୍ତି। ଯୋଉମାନେ ଘରେ ଅଛନ୍ତି, ସେମାନେ ବି ଅନିଦ୍ରା ରହିଛନ୍ତି। ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି, ନିଜ ଇଷ୍ଟଦେବୀକୁ ଡାକୁଛନ୍ତି, ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି କି ରାତିଟା ଠିକ ଭାବରେ କଟିଯାଉ। ଯୋଉ 5-6 ଘଣ୍ଟାର ଯୋଉ ପ୍ରକ୍ରିୟା ରହିଛି ଲ୍ୟାଣ୍ଡଫଲର ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଯେମିତି କାହାର ସମସ୍ୟା ନ ହଉ, କୌଣସି ଲୋକଙ୍କର ଜୀବନ ନ ଯାଉ, କୌଣସି ସମସ୍ୟା ନ ଘଟୁ। ଏଭଳି ଭିନ୍ନ ଭିନ୍ନ ଜାଗାରେ ଲୋକମାନେ ନିଜ ନିଜ ଘରେ ମଧ୍ୟ ଈଶ୍ୱରଙ୍କୁ ଡାକୁଛନ୍ତି। କିନ୍ତୁ ରାତି ତମାମ ସମସ୍ତେ ଉଜାଗର ରହୁଛନ୍ତି, କାରଣ କୋଉ ସମୟରେ କୌଣସି ଅଘଟଣ ମଧ୍ୟ ଘଟିପାରେ। ଯଦି ପବନର ବେଗ ଜୋର ହୁଏ, ଘର ମଧ୍ୟ ଭାଙ୍ଗିଯିବାର ବହୁତ ସମ୍ଭାବନା ରହିଛି। ମାଟି ଘର ହଉ, ଚାଳ ଛପର ଘର ହଉ ବା ଅନେକ ଘର ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ପବନର ବେଗ ବଢୁଛି, ସମୟ ଗଡ଼ିବା ସହିତ ପବନର ବେଗ ମଧ୍ୟ ବଢୁଛି। ଗୋଟେ ଜାଗାରେ ସ୍ଥିର ହେଇକି ଛିଡା ହେବା ମଧ୍ୟ ବହୁତ ମୁସ୍କିଲ। ଆଉ ସମୁଦ୍ର ପାଖରେ ଆମେ ଯେତେବେଳେ ଥିଲୁ, ସେଇ ଜାଗାରେ ମଧ୍ୟ ସମାନ ପରିସ୍ଥିତି ଥିଲା। ସେଇଠୁ ଆସିବା ବହୁତ ମୁସ୍କିଲ ଥିଲା। ଆଉ ଆମ ଚାରି ଚକିଆ ଗାଡି ମଧ୍ୟ ସେ ଜାଗାରେ ଛିଡା ହେବା ମୁସ୍କିଲ ଥିଲା ସମୁଦ୍ର ପାଖରେ ଅନେକ ସମୟ ଧରି। ସେଥିପାଇଁ ଆମେ ସେଇଠୁ ସହର ମୁହାଁ ହେଇଥିଲୁ, ସହରକୁ ଆସିଥିଲୁ, କିନ୍ତୁ ସହରରେ ମଧ୍ୟ ସମାନ ପରିସ୍ଥିତି। ପବନ କମି ନାହିଁ, ପବନ ତୁହାକୁ ତୁହା ଜୋର ହଉଛି, ବର୍ଷା କିନ୍ତୁ ଝିପଝିପ ହଉଛି।
ଅନୁଜ, ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ଠିଆ ହେବା ମଧ୍ୟ ମୁସ୍କିଲ ହୋଇପଡୁଛି, କଥା କହିବା ମଧ୍ୟ ମୁସ୍କିଲ ହୋଇପଡୁଛି। କିନ୍ତୁ କୋଉ ସ୍ଥାନରୁ ଗଛ ପଡ଼ିବାର ଖବର, ବିଦ୍ୟୁତ ଖୁଣ୍ଟି ପଡ଼ିବାର ଖବର ସେମିତି କିଛି ଅନୁଜ ସାମ୍ନାକୁ ଆସୁଛି କି? ଏବଂ ଯେତେବେଳେ ବାତ୍ୟାର ପ୍ରକୋପ ଆରମ୍ଭ ହେଲା ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା, ସେହି ସମୟରେ ଆପଣ ଚିତ୍ର କଣ ଦେଖୁଥିଲେ? ଏବେ ଯେତେବେଳେ 2 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ସମୟର ଚିତ୍ର ଆପଣ ସେଠି କେମିତି ଦେଖୁଛନ୍ତି? ଶୁଣିପାରୁଛନ୍ତି ଅନୁଜ? ଓକେ, ପବନର ବେଗ ସେଠି ଏତେ ରହିଛି ଯେ ଆମ କଥା ମଧ୍ୟ ଅନୁଜଙ୍କ ପାଖରେ ପହଞ୍ଚି ପାରୁନି। ପୁଣି ଥରେ ଯୋଡ଼ି ହେବାକୁ ଚେଷ୍ଟା କରିବୁ, କିନ୍ତୁ ତାର ଭିତରେ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖୁଛୁ।
କି ପବନର ବେଗ ଯେଭଳି ହଉଛି ତାହା ତ ବଢୁଛି, କିନ୍ତୁ ସମୁଦ୍ର ମଧ୍ୟ ଆଜି ବହୁତ ଅଶାନ୍ତ ହେଇଛି। ଆମେ ସନ୍ଧ୍ୟା ଆମେ ଦୁଇଟି ଚିତ୍ର, ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ଆମ ଟିଭି ସ୍କ୍ରିନରେ ଦେଖାଉଛୁ କି କିଭଳି ଭାବରେ ଦିନ ସମୟରେ ଯୋଉ ମୁହାଣ ରହିଛି, ସମୁଦ୍ର ଆଉ ନଦୀର ଯୋଉ ମିଶ୍ରଣ ଜାଗା, ସେ ମୁହାଣ ପାଖରେ କିଭଳି ଭାବରେ ପାଣି ଯେତିକି ଦୂରରେ।
200 ମିଟର ଆଗକୁ ପାଣି ଚାଲି ଆସିଛି। ଯୋଉ ଡଙ୍ଗା ସବୁ ଥିଲା, କିଛି ଡଙ୍ଗାକୁ କୂଳକୁ ଅଣାଯାଇଛି, ଟ୍ରଲରକୁ ମଧ୍ୟ ତଳ ସ୍ଥାନକୁ ବା ତଳିଆ ଅଞ୍ଚଳକୁ ନିଆଯାଇଛି। କିନ୍ତୁ ସମୁଦ୍ର ମଧ୍ୟ ଏବେ ବି ଅଶାନ୍ତ ରହିଛି। ଏଇ ଜାଗାର ଯୋଉ ଲୋକମାନେ, ସମୁଦ୍ର କୂଳିଆ ଲୋକମାନେ, ମତ୍ସ୍ୟଜୀବୀ ମାନେ ଯୋଉମାନେ ବିଶେଷ କରିକି, ସେମାନେ ବେଶୀ କ୍ଷତିଗ୍ରସ୍ତ ହେଇପାରନ୍ତି ଯଦି ପାଣି ଆହୁରି ବଢିଚାଲେ। କାରଣ କିଛି ଟ୍ରଲର ଏବେ ବି ନଦୀର ଗୋଟେ ପାଖରେ ଅଛି, କିନ୍ତୁ ତାହା ଯଦି ଅଧିକ ଜୋର ପବନ ହୁଏ, ମାଡ଼ରେ ସେ ଟ୍ରଲର ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି। କିନ୍ତୁ ଗୋଟେ ପ୍ରକାର ଭାବେ ଆମେ କହିପାରିବା କି ଏଭଳି ବାତ୍ୟା ଯେତେବେଳେ ହୁଏ, ସେଇ ସମୟରେ ମତ୍ସ୍ୟଜୀବୀମାନେ ବେଶ ପ୍ରଭାବିତ ହୁଅନ୍ତି, ବହୁତ ପ୍ରଭାବିତ ହୁଅନ୍ତି, କାରଣ ଅନେକ ଦିନ ଧରିକି ସେମାନେ ସମୁଦ୍ର ଭିତରୁ ଯାଇପାରନ୍ତି ନାହିଁ। ଆପଣ ପୂର୍ବର କଥା କୁହନ୍ତୁ, ବାତ୍ୟା ପୂର୍ବର ପ୍ରକ୍ରିୟା କଥା କୁହନ୍ତୁ, ବାତ୍ୟା ପରର କଥା କୁହନ୍ତୁ, ସମୁଦ୍ର ଯିବା ସେମାନଙ୍କୁ ସମ୍ପୂର୍ଣ୍ଣ ବାରଣ ଥାଏ, ସେମାନେ ଯାଇପାରନ୍ତିନି। ତାଙ୍କର ଯୋଉ ଜୀବନ ଜୀବିକାର କଥା ଅଛି, ତାହା ମଧ୍ୟ ଆସି। ଆଉ ଯଦି ଏ ପବନ ଏମିତି ଲଗାତାର ହୁଏ ଆଉ ଏହାର ବେଗ ଯଦି ବଢେ, ଜୀବନହାନି ତ ପରର କଥା, କିନ୍ତୁ ତାଙ୍କର ଜୀବିକା ନଷ୍ଟ ହେବାର ବହୁତ ସମ୍ଭାବନା ରହିଛି। ଯଦି ଟ୍ରଲର ଡଙ୍ଗା ଭାଙ୍ଗିଯାଏ, ତେବେ ସେମାନେ ତାକୁ ପୁଣି ଅଣ୍ଟା ସଳଖିବାକୁ ତାକୁ ପୁଣି ଆହୁରି ଅନେକ ବର୍ଷ ଲାଗିଯିବ। କିନ୍ତୁ ୟାରି ଭିତରେ ପ୍ରଶାସନ ଅନେକ ଚେଷ୍ଟା କରିଛନ୍ତି। ଆଉ ଯେମିତି କିଛି ସମୟ ପୂର୍ବରୁ ରାତି ସମୟରେ ଯେତେବେଳେ ଆମେ ମନ୍ତ୍ରୀଙ୍କ ସହିତ କଥା ହଉଥିଲୁ, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସେ କହୁଥିଲେ କି କୌଣସି ଲୋକଙ୍କର ଯଦି କୌଣସି ଜିନିଷ ନଷ୍ଟ ହୁଏ, ସରକାର ତାହା ବହନ କରିବେ, ଜିନିଷ ନୁହେଁ, ପ୍ରଥମେ ନିଜ ଜୀବନକୁ ଜଗନ୍ତୁ, ଏଇ ବାର୍ତ୍ତା ମଧ୍ୟ ଦଉଥିଲେ ମନ୍ତ୍ରୀ। ତ ସେଇ ବାର୍ତ୍ତାକୁ ନେଇକି ପ୍ରଶାସନିକ ଅଧିକାରୀମାନେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି ଆସିଛନ୍ତି। ଅନେକ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, କିନ୍ତୁ ଏବେ ବି କିଛି ଲୋକମାନେ ଘରେ ରହିଛନ୍ତି। ସେମାନଙ୍କ କହିବା କଥା କି ସମସ୍ୟା ହୁଏତ ବେଶୀ ନ ହେଇପାରେ, କିନ୍ତୁ ସମୟ ବଢୁଛି। ଏଇ ଯୋଉ ରାତି 3ରୁ 4 ଘଣ୍ଟାର ସମୟ, ଇଏ ସମୟ ବେଶ ଜଟିଳ ସମୟ। ଏ ସମୟ ଭିତରେ କିଛି ବି ଅଘଟଣ ଘଟିପାରେ। ଯଦି ପବନର ବେଗ ନ କମେ, ସମସ୍ୟା ହୋଇପାରେ। କିନ୍ତୁ ପବନର ବେଗ ପାଖାପାଖି 2 ଘଣ୍ଟା ଧରିକି ଏମିତି କ୍ରମାଗତ ଏମିତି ପବନ ରହିଛି। ପବନ ବଢୁଛି, ପବନ କମୁନି, କିନ୍ତୁ ବର୍ଷା ଝିପିଝିପି ହେଉଛି।